ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟିଏ ନୂଆ ସାମାଜିକ କଥା। ଆଜି ସାମାଜିକ କଥାରେ ଆମର ଗୋଟେ ଭ୍ରମଣ ଅଛି। ଆମ ଯେଉଁ FE 36 group, ଆମ ବନ୍ଧୁ ଗ୍ରୁପ୍ ଗୋଟିଏ ଅଛି, ଯେଉଁଥିରେ କି 15 ଜଣ ମେମ୍ବର ଆମେ ଯାଇଥିଲୁ ଝାଡ଼ଖଣ୍ଡ ଓର୍ ମାଇନ୍ସ ଦେଖିବାକୁ। ଆମ ଜଣେ ବନ୍ଧୁ ସେ ଓର୍ ମାଇନ୍ସରେ ଚାକିରି କରୁଥିଲେ ଆଗରୁ, ବହୁତ ଦିନ ତଳେ, ଅନ୍ୟ ଜାଗାରେ ବି ରିଟାୟାର୍ଡ଼ ହେଇ ଆସିଛନ୍ତି। ତାଙ୍କର ସେଠି ବନ୍ଧୁମାନେ ଅଛନ୍ତି। ସେମାନେ କହିଲେ, ଆସନ୍ତୁ ଆଜ୍ଞା, ଆମର ଏଠି ଗୋଟେ ମହିଳା ଦିବସରେ ଏଠି ଗୋଟିଏ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆମର ଅମୁକ ଦିନ ସରିବ, ଆପଣ ଆସିବେ, ପ୍ରାଇଜ୍ ଦେବେ। ସେ କହିଲେ, ମୁଁ ଯଦି ଯିବି, ମୋର ଆଉ 5-6 ଜଣ ସାଙ୍ଗ ଯାଇପାରିବେ ନା? ହଁ, ଆସନ୍ତୁ, ଆମର ଅଛି, ସେ ରହିବାର ସୁବିଧା ଅଛି, କିଛି ଅସୁବିଧା ହେବନି, ଆପଣ ଆସନ୍ତୁ। ତେଣୁ ଆମେ ସମସ୍ତେ ଯାଇଥିଲୁ। ଆମେ ଏଥରକ ପ୍ରାୟ 13 ଜଣ ଯାଇଥିଲୁ। ତେଣୁ ସେଠି ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ମାଇନ୍ସ ଆମେ ଦେଖିଲୁ। ସେ ଯେଉଁଠି ଚାକିରି କରୁଥିଲା ସେ ଜାଗା ସେ ମୁଁ ଆଗରୁ ସେ ଇନ୍ ସର୍ଭିସରେ ବହୁତ ଥିଲାବେଳେ ମୁଁ ଯାଇଛି ସେ ଜାଗାକୁ। ଯେତେବେଳେ ସେ ସେଠି ରହୁଥିଲା, ଯେତେବେଳେ ସେ ଫ୍ୟାମିଲି ତାର ନଥିଲା, ମାନେ ବିବାହ କରିନଥିଲା, ଯେଉଁ ଟାଇମ୍ରୁ ସେ ଚାକିରି କଲେଣି, ସେତେବେଳେ ମୁଁ ଯାଇଥିଲି। ଏବେ ବି ଗଲି, ତାକୁ ଦେଖି ତା ପାଖାପାଖି ଆଉ ବହୁତ ମାଇନ୍ସ ଅଛି, ତାକୁ ବି ଦେଖିଲୁ କେମିତି ମାଇନ୍ସ ଅପରେଟ୍ ହେଉଛି। ଆମେ ଭାବିଥିଲୁ ଏଥରକ ଯିବୁ ବାଇ କାର୍ରେ ଯିବୁ, ତିନିଟା କାର୍ରେ ସମସ୍ତେ ମିଶିକି ଯାଇଥାନ୍ତୁ। ପ୍ରତି କାର୍ରେ ଚାରି ଚାରି ଜଣ ବସିଲେ ବା ତିନି ଚାରି ଜଣ ବସିଲେ ଚାରିଟା କାର୍ରେ ବସି ହେଇଯିବ। କିନ୍ତୁ ପରେ ଦେଖାହେଲା ଜଣେ ଆମର ରେଲୱେ କର୍ମଚାରୀ ରିଟାୟାର୍ଡ଼ ବାଲା ଅଛନ୍ତି, ଅଫିସର ଜଣେ, ସେ କହିଲା ସେଠି ବନ୍ଦେ ଭାରତ ଚାଲୁଛି, ମାନେ ବ୍ରହ୍ମପୁରରୁ ଗୋଟେ ଟାଟା ଯାଉଛି ବନ୍ଦେ ଭାରତ, ସେଇଟା ସକାଳ 7ଟା କେତେ ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚି, ସେଠି ଯିବାକୁ ପଡ଼ିବ। ସେଠି ଗୋଟେ ଦୁଇଟାରେ ପହଞ୍ଚିଯିବେ, 4 ଘଣ୍ଟା ଭିତରେ ପହଞ୍ଚିଯିବେ। ଆଉ ବନ୍ଦେ ଭାରତ ଏକ୍ସପିରିଏନ୍ସଟା ତ ଭାରି ଭଲ ଲାଗିଲା ଆମକୁ। ଆମେ ବହୁତ ଟ୍ରେନ୍ରେ ଯାଇଛୁ, ବନ୍ଦେ ଭାରତ ଭଳିଆ ଟ୍ରେନ୍ରେ ଯାଇନଥିଲୁ ଆଗରୁ। ସେ ତ ନୂଆ ବାହାରିଲା, ଆମେ ଏକାଠି କେବେ ଯାଇନୁ, ଅନ୍ୟ ଟ୍ରେନ୍ରେ ଯାଇଛୁ, କିନ୍ତୁ କୋରାପୁଟ ଗଲା ଯାଇଥିଲୁ, କିନ୍ତୁ ବନ୍ଦେ ଭାରତ ସେଠି ଚାଲୁନି। କିନ୍ତୁ ବନ୍ଦେ ଭାରତଟା ଭାରି ଭଲ ଲାଗୁଛି, ତାର ଯିବା ଆସିବା କରିବା ପାଇଁ ଭାରି ସୁବିଧା ହେଇଛି। ଯେଉଁଟା ଆମକୁ ଅସୁବିଧା ଲାଗେ ପ୍ୟାସେଞ୍ଜର ହିସାବରେ, ସେଇଟା ସେଠାରେ ମୋସନ୍ ହେଇଛି। ଏକରେ କୌଣସି ବାହାର ଲୋକ ଆସିପାରିବେନି, ସଦା ଦୁଆର ବନ୍ଦ, ବାହାର ହକର ଆସିପାରିବେନି, ଆପଣ ଡିଷ୍ଟର୍ବ କରିପାରିବେନି ଏବଂ ଭଲ ଲାଗିବ, ଥଣ୍ଡା ଲାଗିବ, ଭଲ ରହିବେ। ଖାଇବା ସେଠି ମିଳୁଛି, ପ୍ରତି ବେଳେ ସଦା ଖାଇବା ଚାଲିଛି। ତେଣୁ ସେ ଏକ୍ସପିରିଏନ୍ସଟା ବି ଆଉ ଗୋଟେ ଭଲ ଲାଗିଲା, ଭଲ ଜିନିଷଟେ, ଯେଉଁଟାକି ବନ୍ଦେ ଭାରତ ଆମେ ଫିଲ୍ କଲୁ। 130 କିଲୋମିଟର ସ୍ପିଡ଼ରେ ମ୍ୟାକ୍ସିମମ୍ ଯାଉଛି। ତାପରେ ଏମିତି ଏମିତି ହେଇକି ଆମେ ପହଞ୍ଚିଲୁ ଏବଂ ସେଠି ଆମେ କ'ଣ ଦେଖିଲୁ, କ'ଣ କଲୁ, କେମିତି ରହିଲୁ, ଆସନ୍ତୁ ତାର ପ୍ରଥମ ମୋର ଭିଡ଼ିଓ, ଛୋଟିଆ ଭିଡ଼ିଓଟେ ଅଛି। ତାପରେ ଆସ୍ତେ ଆସ୍ତେ 5-6ଟା ଖଣ୍ଡେ ଭିଡ଼ିଓ ଆସିବ। ନାଚ ଗୀତ ବି ହେଇଛି, ନାଚ ହେଇଛି, ସବୁ ସେଠି ଆମେ କରିଛୁ। ଯେମିତି ଆମେ ଧାରାବାହିକ ସବୁ କରୁ, ସେଠି କରିଥିଲୁ, ଏଥର ମଧ୍ୟ କରିଥିଲୁ। ତେଣୁ ଆମେ ଆସିଲୁ କିଛି ଦିନ ରହିକି ସେଠି। ତେଣୁ ଆସନ୍ତୁ, ପ୍ରଥମ ଏପିସୋଡ଼ଟା କେମିତି ହେଇଛି ଦେଖିବା, ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଆପଣ ଆପଣଙ୍କ ବନ୍ଧୁଙ୍କୁ ସେୟାର କରିବେ ଏବଂ ଆପଣ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏବେ ଆମର ପୁରୀରେ ଇଲେକ୍ସନ୍ ଚାଲିଛି, ଆମର ଆଡ଼ଭୋକେଟ୍ ଇଲେକ୍ସନ୍। ଏବେ ଜଣେ ବନ୍ଧୁ ଆସିଥିଲେ ଏଇ ମଝିରେ, ଡାକିଲେ, କହିଲେ ମୋତେ ଭୋଟ ଦେବୁ ଦେବା। ମୁଁ ଖାଲି ଆଡ଼ଭୋକେଟ୍ କାମଟା ସେଠି ଚାଲିନି, ମାନେ ମୁଁ କାମ କରୁନି, କିନ୍ତୁ ଭୋଟ ଦେବାର ଅଧିକାର ମୋର ସେଠି ଅଛି, ଲାଇସେନ୍ସଟା ବି ମୋର ଅଛି। ସେଥିପାଇଁ ସେ ଦୁଇ ଜଣ ବନ୍ଧୁ ଆସିଥିଲେ, କହିଗଲେ 29 ତାରିଖ ଦିନ ଭୋଟ ହେବ। ହେଲା, ଆସନ୍ତୁ ଦେଖିବା କେମିତି ଆମେ ସେଠି ବନ୍ଦେ ଭାରତ ଗଲୁ ଏବଂ ସେ ଜାଗାରେ ପହଞ୍ଚିଲୁ, ସେଠି କେମିତି ପହଞ୍ଚିଲୁ, ସେ ଖାଇ ପିଇକି କେମିତି ରହିଛୁ। ପ୍ରଥମେ ଯାଇକି ପହଞ୍ଚିଲୁ, ଗୋଟେ ହୋଟେଲ ଗୋଟେ ଖାଇଲୁ, ସେଇଟା ପର୍ଯ୍ୟନ୍ତ ମୁଁ ଦେଖାଉଛି। ତାପରେ ଆଉ ପର ଏପିସୋଡ଼ରେ ଆପଣ ଅନ୍ୟ ଜିନିଷ ମୁଁ ଦେଖେଇବି ଆପଣଙ୍କୁ, କେମିତି ଲାଗୁଛି ଦେଖିବେ। ଆସନ୍ତୁ ଦେଖିବା। ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଯାଇଛି।
ଓହୋ, ଖୋର୍ଦ୍ଧା ପଟ ଏସ୍କାଲେଟରରେ ତାକୁ ଟିକେ ଆଏ। ଆଚ୍ଛା, ସେ କହୁଛି ଗୋଟେ କ'ଣ ପଡ଼ିଯାଇଛି ଲାଇନ୍ ଉପରେ, ଘଣ୍ଟେ ଲେଟ୍ ହେଇଗଲା ଟ୍ରେନ୍। ତେଣୁ ଯେହେତୁ ଘଣ୍ଟେ ଲେଟ୍ ହେଲା, ତେଣୁ ଆମେ ପଳେଇ ଆସ। ଲାଉଞ୍ଜ କହୁଛି ଏଇଥିପାଇଁ ଏସ୍କାଲେଟର ଚଢ଼ିଗଲା, ତା ସାଇଡ଼ଟାରେ ଲାଉଞ୍ଜଟା, ମୁଁ ଠିଆ ହେଇଛି ବାହାରେ, ତମେ ଆସ। ସେ ପରା ହେଲେ ଘଣ୍ଟା ସେଠି କ'ଣ ଠିଆ ହବ? ଘଣ୍ଟାରେ 7:15, 8:15।
ଚାଲ। ଖୋର୍ଦ୍ଧାରେ ଆମେ ଅପେକ୍ଷା କରିଛୁ। ଏରେ ଗୋଟେ ଗାଈ ମାଡ଼ ହେଇଯାଇଛି, ନା ମୁଁ ଚା ପିଇବି। ଆଉ
କିଏ ଲେଖୁଛି କିଏ?
ଏଟା ବ୍ରହ୍ମପୁର ଟାଟା।
ବନ୍ଦେ ଭାରତ ଆମେ ଚାଲିଛୁ ବର୍ତ୍ତମାନ।
ବନ୍ଧୁମାନେ, ଚାଲିଲୁ।
ଆପଣ ଜର୍ଣ୍ଣିଟା କେମିତି ଲାଗୁଛି?
ଜର୍ଣ୍ଣିଟା ତ ଭଲ ଲାଗୁଛି। ଆମେ ବର୍ତ୍ତମାନ ଯାଉଛୁ ଲୁହା ଖଣି ଦେଖିବାକୁ।
ଆଚ୍ଛା, ଭଲ।
ମାଟି ଭିତରେ କେତେ ଗନ୍ତା ଘର ଅଛି।
ଲୁହା କେମିତି ଆସୁଛି
ଲୁହା ବାହାରି ମେଟାଲ କେମିତି ହେଉଛି, କେମିତି ଟ୍ରେନ୍ର ଲାଇନ୍ ହେଉଛି, ବନ୍ଦେ ଭାରତ ବସିକି ଆମେ ଯାଉଛୁ ତା ଦେଖିବାକୁ।
ଆଉ ତାହେଲେ ଇଏ ତ ଲୁହା ଖଣି ଚାକିରି କରୁଥିଲେ।
ନାଇଁ, ଲୁହା ଖଣି ସହିତ ଆମର ଘନିଷ୍ଠ ସମ୍ପର୍କ ଥିଲା।
ତମେ ପ୍ଲାଣ୍ଟ
ଖଣିରୁ ଆମେ ପ୍ଲାଣ୍ଟରେ ଥିଲୁ ଏବଂ ଖଣିରୁ ଲୁହା ପଥର ଆମର ବେସିକାଲି ରିକ୍ୱାରମେଣ୍ଟଟା ଖଣିରୁ ମିଳୁଥିଲା। ଏଇଟା ଆମର।
ଆଁ, କିଏ ସିଏ ସେମିତି ବହୁତ ଜିନିଷ ମାଗେ ତ ଦେଇହବ, ତମେ ଦେଇପାରିବ? ଆଁ? କାଇଁ, ମୁଁ ସେଗୁଡ଼ା ଦେଖେନି। ଟିକେ ଆପଣଙ୍କ ଅଭିଜ୍ଞତା କୁହନ୍ତୁ, କ'ଣ ଲାଗୁଛି ଯିବାଟା?
ବାଟା କିଳା।
ଘରୁ ଠିକ ଠାକ ଆସୁଛୁ, ଘରୁ ଠିକ ଠାକ ଆସୁଛୁ।
ଯାଜପୁର ହରିଶ୍ଚନ୍ଦ୍ର।
ସକାଳ 9ରୁ ଆରମ୍ଭ କରିକି ଦିନ 5ଟା ଭିତରେ ସାରିଦେବ।
ବର୍ତ୍ତମାନ ଆପଣ କୁଆଡ଼େ ଯାଉଛନ୍ତି?
ସେ 5ଟା ପରେ ଫାଷ୍ଟିଂ, ଆଉ ରାତି 5ଟା।
ହଉ, ଠିକ ଅଛି।
ହଁ, ସନ୍ଧ୍ୟା 6।
ଏଠି ଗୋଟେ ବୋର୍ଡ଼ ଅଛି, କେତେ କିଲୋମିଟର ଚାଲିଛି, କ'ଣ ଚାଲିଛି ଦେଖୁଛି।
ଛିଡ଼ା ହବ, ଛିଡ଼ା ହବ, ଦିଶିବ, ଛିଡ଼ା ହବ। ରେଡି, ହ୍ୟାଲୋ ଭାଇ।
ହ୍ୟାଲୋ।
ସେପଟେ କିଏ ଛିଡ଼ା ହେଲା? ଏଇ ନିଆରେ ଛିଡ଼ା ହବ। ହଉ, ଏଇଠି ଆମ
ମୋଟା ତ ଆସୁନି।
ସବୁ ଆସିବ।
ଆସ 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 ଆସ।
ଭାଇ, ସବୁ ଆସେ? ଆସିଗଲା, ଆସ। ଇଏ ଆସିଲା।
ଏ ଯୋଉ ଆରମ୍ଭ ହେଇଛି ଗ୍ଲୋବାଲ ଲେଭେଲରେ ତାର ଆଜି ଖେଳ ଚାଲିଛି। ହଁ, ସମସ୍ତେ ଆସିଛନ୍ତି। ହଁ, ମୁଁ ଅଛି। ବାଂଶ ପାଣି ଏଇଟା।
ଆଉ ଗୋଟେ ଆମେ ଏଇଠି ବୁଲି ଯାଉଛୁ, ତୁମେ ସେପଟକୁ ଯାଅ, ବାସ୍ ପଏଣ୍ଟ ଆସ, ଏଇଠି ଖାଲି ବୁଲି।
ମାନେ ସେପଟେ।
ଏ ଭଲ ଖେଳ କରୁଛି ଯେ।
ମାନେ ଆମେ ଇଆଡ଼କୁ ଅନେଇବା ପାହାଡ଼।
ହଁ, ଭଲ ହଉଛି।
ଟିକେ ସିଏ ତାର ରିଲ୍ ବନେଇବ ପରା।
ଆରେ ସାର୍, ଛିଡ଼ା ହବ, ଆସ। ହଁ, କ୍ଲୋଜ। ଆଉ କେହି ଆସୁ ନ ଆସୁ, ବାଂଶ ପାଣିଟା ଆସୁ।
ଆଉ ପେୟାର ନା କ'ଣ କଣ?
ଖାଇବା ପିଇବା ଚାଲିଛି।
ସେମାନେ ତ ଘର ଲୋକ ଭଳିଆ ହେଇକି ରହନ୍ତି ନା। Is treated as an equal. ଦି ଜଣ ଯାକ ତା ସ୍ତ୍ରୀର ଇଣ୍ଟରେଷ୍ଟ ନଥିବ, କିନ୍ତୁ ଡକ୍ଟର ଏଷ୍ଟର ଡକ୍ଟର, ତା ସ୍ତ୍ରୀ ଯେହେତୁ ଫ୍ରେଞ୍ଚ, ଏଇ ଝିଅଟା ବି ଫ୍ରେଞ୍ଚ। ସେ ଅଛି, ତା ଛୁଆ ପିଲାଙ୍କୁ କରୁଛି, ରୋଷେଇବାସ କରୁଛି, ତା ବହିଟା।
ଖାଲି ରାଉରକେଲା, ବୋକାରୋ
କାହିଁ ସେ ପାମ୍ପଡ଼ା ଚୋବଉଛ?
ରାଉରକେଲା ବାଲା କହୁଛନ୍ତି ଆମେ ଭଲ କରିଛୁ।
ନଈଟେ ଏଇଟା କି ନଈ? ହଁ, କାରୋ ନଈ, କାରୋ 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 ରିଭର। ହଁ। କିଏ ସେ?
Auditor as long as it is giving comfort to many people.
ହଁ, ସାର୍, ଏ ବିଷୟରେ କିଛି କହନ୍ତୁ।
ଏଇଟା ହେଉଛି ବୋକନା ଲୁହା ପୁଲିଆ, ବୋକନା ଆଇରନ୍ ବ୍ରିଜ୍। ଏଇଟା 1983 ମସିହାରେ ମୁଁ ଆସିବା ପୂର୍ବଠାରୁ ଆରମ୍ଭରୁ, ମାଇନ୍ସ ଆରମ୍ଭରୁ ଏ ବ୍ରିଜ୍ ସେଲ୍ ମେଣ୍ଟେନ୍ କରୁଛି, କାରଣ ଏଇଟା ହିଁ ଏକମାତ୍ର ଯିବା ଆସିବାର ସାଧନ ଥିଲା। ଉପରେ ଆମେ ଯେଉଁପଟେ ସରାଣ୍ଡା ବରାୟପୁର ହେଇକି ଆସିଲୁ, ସେ ରାସ୍ତା ତିଆରି ହେଇନଥିଲା, କଂକ୍ରିଟ ରୋଡ଼, ମେଟାଲ ରୋଡ଼। ସେତେବେଳେ ଏଇ ଆଇରନ୍ ବ୍ରିଜ୍ ଏକମାତ୍ର ସାଧନ ଥିଲା। ବଡ଼ାଜାମଦା, ନୂଆମୁଣ୍ଡି, ଜାମଶେଦପୁରରୁ ଏଇପଟେ ହିଁ ସବୁ ଗାଡ଼ି ଯିବା ଆସିବା କରୁଥିଲା। କାରୋ ନଦୀ ଉପରେ ଏ ଆଇରନ୍ ପୁଲିଆ ତିଆରି ହେଇଛି ଆଉ ଏଇଟା ବେଶ ଭଲ ପିକନିକ୍ ସ୍ପଟ୍।
ଟ୍ରକ୍ ଯାଇପାରିବନି?
ଟ୍ରକ୍ ଯାଇପାରିବନି। ଆଗରୁ ଟ୍ରକ୍ ଯାଉଥିଲା କିନ୍ତୁ, କାରଣ ଆଉ କୌଣସି ପଟେ ରାସ୍ତା ନଥିଲା। ଧୀରେ ଧୀରେ ଟ୍ରକ୍ ପାଇଁ ବନ୍ଦ କରାଗଲା, କାରଣ ଏଠି ଲୋକମାନଙ୍କର ପ୍ରାଇଭେଟ୍ ଭେହିକିଲ୍ସ ମଧ୍ୟ ଗଲା। ଏବଂ ନଦୀର ଦୁଇ ପଟରେ ବେଶ ଭଲ ପିକନିକ୍ ସ୍ପଟ୍ ଅଛି। ଯେଉଁ ପଟରେ ଆପଣ ଦେଖନ୍ତୁ, ଯେଉଁ ପଟରେ ସବୁ ପଟରେ ପିକନିକ୍ ସ୍ପଟ୍। ଏଇଟା ଗୋଟେ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ। ଗୁଆ ଏପଟ ମାଇନିଂ ଏରିଆରୁ ଯେଉଁମାନେ ଆସନ୍ତି, ସେମାନେ କାରୋ ନଦୀର ବୋକନା ପୁଲିଆ, ଏଇଟା ହେଉଛି one of the most promising, most prospective tourist site. ଲୋକମାନେ ଏଠି ପିକନିକ୍ ମଧ୍ୟ କରନ୍ତି ବର୍ଷର ପ୍ରାୟ ସବୁ ସମୟରେ। ୟା ଗୁଆ ପାଇଁ, ଗୁଆକୁ ବାହାର ଦୁନିଆ ସହିତ ସଂଯୋଗ କରି ରଖିବାରେ ୟାର ଭୂମିକା ମହତ୍ୱପୂର୍ଣ୍ଣ।
ଆପଣ କ'ଣ କହିବେ?
ଏଇଟା କୋଏଲ ଆଉ କାରୋ।
ଏଇଟା କାରୋ, ଓଲି କାରୋ।
ଆଉ କୋଏଲ?
କୋଏଲଟା ଆଗରେ ମନୋହରପୁର ପାଖରେ।
ଆଚ୍ଛା, ଏଇଟା କ'ଣ? ଆଚ୍ଛା, ସେ ବେଦବ୍ୟାସ ପାଖରେ ପରା ମିଶିଛି।
ସେଟା କି ବ୍ରାହ୍ମଣୀ ପାଖରେ ସେ।
ଓ, ସେଗୁଡ଼ା ବ୍ରାହ୍ମଣୀ ହେଇଯାଇଛି।
ଏଇଟା।
ଏଇଟା ହେଉଛି ଗୁଆ ଓର୍ ମାଇନ୍ସ, ଝାଡ଼ଖଣ୍ଡରେ ଏଇଟା। ଆମ ସାର୍ ସେଠି ଠିଆ ହେଇ ଫଟୋ ଉଠୁଛନ୍ତି। ବଡ଼ା ଜାମଦା ବା 52 କିଲୋମିଟର।
ମୁଁ କହିଲି ସେଲ୍ ସହିତ ମନୋଜ ବି ଯୋଡ଼ା ହୁଆ है।
ଭାଇମାନେ ବୁଝିଲ?
Bungalow, directors bungalow and ରହିବା।